ଛାତ୍ର କଂଗ୍ରେସ କେଉଁଭଳି ଭାବରେ ଆପଣଙ୍କୁ ବିରୋଧ କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ଭିତରେ ପଶିକି। କେନ୍ଦ୍ରାପଡ଼ା ମାଟି ସିଦ୍ଧ ଶ୍ରୀ ବଳଦେବଜୀଉଙ୍କର ମାଟି। ଏ ମାଟିରେ ଆମେ ବିଗତ ଦିନରେ ଦେଖିଛେ, ବହୁତ ଥର ଏଠି ଅଶାନ୍ତି ସୃଷ୍ଟି ହେଇଛି। ଜନତା ଦଳର ପରାଜୟ ପରେ ଏଠି ରକ୍ତମୁଖା ହୋଇପଡ଼ିଛି କେନ୍ଦ୍ରାପଡ଼ା ବିଜେଡି। ଏଠି କେନ୍ଦ୍ରାପଡ଼ା ବିଜେଡି କେନ୍ଦ୍ରାପଡ଼ାକୁ ଅଶାନ୍ତ ରଖିବା ପାଇଁ ଚାହୁଁଛି। ଏ ଯୋଉ ବ୍ୟକ୍ତି ଦୁର୍ବଚରଣ ସାହୁ, ଏ ବ୍ୟକ୍ତି ବାରମ୍ବାର ପରାଜିତ ବରଣ କଲା ପରେ ଯେତେବେଳେ ଗଲା 5 ବର୍ଷ ହବ ବିଧାନସଭାକୁ ଆସିଲେ, ତାପରେ ଏଠି କେନ୍ଦ୍ରାପଡ଼ାରେ ଯୋଉ ଭିତରକନିକା ଅଛି, ସେ ଭିତରକନିକାରେ ସ୍ୱାଦ ବୋଲି ଗୋଟେ ଅର୍ଗାନାଇଜେସନ କଲେ। ସେ ଅର୍ଗାନାଇଜେସନକୁ ଯେତେବେଳେ ବିଜେଡିର ଗଭର୍ଣ୍ଣମେଣ୍ଟ ଚାଲିଥିଲା, ଦୀର୍ଘ ଦିନ ଧରି ସେ ସଂସ୍ଥାରେ, ସେ ସ୍ୱାଦ ହୋଟେଲ ଭିତରେ ପ୍ରତିଦିନ ଲମ୍ବା ଲମ୍ବା କାର ଲାଗୁଥିଲା ରାତି ଅଧରେ। ସେ ବାବଦରେ ମଧ୍ୟ ଛାତ୍ର କଂଗ୍ରେସ ଜିଲ୍ଲା ପ୍ରଶାସକକୁ ଅଭିଯୋଗ କରିଛି, କିନ୍ତୁ ଯେହେତୁ ତାଙ୍କର ସରକାର ଥିଲା, ସେ ସମୟରେ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖାଗଲା। ଯେଉଁଭଳି ଅବସ୍ଥା ହେଇଛି କୁସୁମାରେ, ଯେଉଁଭଳି ଅବସ୍ଥା ହେଇଛି ସାରା ଓଡ଼ିଶାରେ, ଏମାନେ ସରକାରୀ ଜମିକୁ, ସରକାରୀ ସଂସ୍ଥାକୁ ମାଡ଼ି ବସି ନିଜର ସେଠି ଆଧିପତ୍ୟ ଜାହିର କରୁଥିଲେ, ନିଜର ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ। ସେ ଅବସ୍ଥା ମଧ୍ୟ ଘଟିଛି କେନ୍ଦ୍ରାପଡ଼ା ଭିତରକନିକାରେ। ସେଠି ମଧ୍ୟ ସ୍ୱାଦ ବୋଲି ଗୋଟେ ରେଷ୍ଟୁରାଣ୍ଟ କି ଗୋଟେ ହୋଟେଲ କରି ଏମାନେ ଦୀର୍ଘ ଦିନ ଧରି ଟଙ୍କା ରୋଜଗାର କରୁଥିଲେ। ଧ୍ରୁବ ସାହୁ ତାଙ୍କୁ ପ୍ରତିଟି ସମୟରେ ସହଯୋଗ କରୁଥିଲେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା। ଯାହା ହଉ, କିନ୍ତୁ ଏହାପରେ 2024ରେ ସରକାର ବଦଳିଛି। ଭାରତୀୟ ଜନତା ପାର୍ଟି ଏଠି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସେ ସାରା ଓଡ଼ିଶା ବୁଲି କହୁଛନ୍ତି, ମୁଁ ହେଉଛି ଆପଣଙ୍କ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମେ ମୋହନ ମାଝୀକୁ କହି ରଖିବା ପାଇଁ ଚାହୁଁ, ଆପଣ 4.5 କୋଟି ଓଡ଼ିଆକୁ ମେସେଜ ଦଉଛନ୍ତି ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। କଣ ଅସୁବିଧା ହେଇଛି କେନ୍ଦ୍ରାପଡ଼ାରେ? ଆପଣ ସ୍ୱାଦକୁ ଆଜି ପର୍ଯ୍ୟନ୍ତ ସିଲ୍ କରିପାରିଲେ ନାହିଁ। ୟା ଭିତରେ ଆପଣ ବାରମ୍ବାର ଓଡ଼ିଶାର ଦଙ୍ଗା ସୃଷ୍ଟି କଲେଣି, ଏଠି କେନ୍ଦ୍ରାପଡ଼ା ଅଶାନ୍ତ ହେଲାଣି। ଆମେ ଚାହୁଁନୁ ବଳଦେବଜୀଉ ମାଟିରେ ଯେମିତି ପୂର୍ବରୁ ଅଶାନ୍ତ ସୃଷ୍ଟି ହେଉଥିଲା, ସେ ଅଶାନ୍ତକୁ ରିପିଟ୍ କରିବା ପାଇଁ। ଆମେ ଏଠି ମୋହନ ମାଝୀକୁ କହି ରଖିବା ପାଇଁ ଚାହୁଁ, ଆପଣ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ହୋମ ଡିପାର୍ଟମେଣ୍ଟକୁ ହାତରେ ରଖିଛନ୍ତି, ଆପଣଙ୍କର କଣ ମେକାନିଜିମର ଅଭାବ ରହିଛି? ଆପଣ ଗୋଟିଏ ରେଷ୍ଟୁରାଣ୍ଟ, ଗୋଟେ ହୋଟେଲ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ଜିଲ୍ଲା ପ୍ରଶାସନକୁ ଲଗାଇ। ଇଏ ହେଉଛି ଏଠି ଯୋଉ ପିପୁଲ ଚିଫ ମିନିଷ୍ଟରଙ୍କର ପାରିବା ପଣିଆ, ବୁଲି ବୁଲି ବାହାଦୁରୀ ମାରି କହୁଥିବା ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କର ବାହାଦୁରୀ ପଣିଆ। କିନ୍ତୁ ଆପଣ ଦେଖିବେ, ଖାଲି କେନ୍ଦ୍ରାପଡ଼ା ନୁହେଁ, ଗତକାଲି ବରଗଡ଼ରେ ମଧ୍ୟ ସେ ଅବସ୍ଥା ଘଟିଛି। ଆମେ କହି ରଖିବା ପାଇଁ ଚାହୁଁ ମୁଖ୍ୟମନ୍ତ୍ରୀକୁ, ଆମେ କହି ରଖିବା ପାଇଁ ଚାହୁଁ ହୋମ ଡିପାର୍ଟମେଣ୍ଟକୁ, ଆପଣ ବାଲେଶ୍ୱର, ସୁନ୍ଦରଗଡ଼, ବରଗଡ଼ର ରିପିଟ୍ କରନ୍ତୁନି କେନ୍ଦ୍ରାପଡ଼ାରେ।
ବାଲେଶ୍ୱର, ସୁନ୍ଦରଗଡ଼।
ଏ କେନ୍ଦ୍ରାପଡ଼ା ମାଟି ସିଦ୍ଧ ବଳଦେବଜୀଉଙ୍କ ମାଟି। ଏ ମାଟିରେ ଆମେ ଅହିଂସା, ଏ ମାଟିରେ, କ୍ଷମା କରିବେ, ଏ ମାଟିରେ ଆମେ ହିଂସା, ଏ ମାଟିରେ ଆମେ ଅଶାନ୍ତି ଗୋଟିଏ ସେକେଣ୍ଡ ଦେଖି ରହିପାରିବୁ ନାହିଁ। ଆମେ ବାରମ୍ବାର ଚେତାବନୀ ଦଉଛୁ ହୋମ ଡିପାର୍ଟମେଣ୍ଟକୁ, ମୁଖ୍ୟମନ୍ତ୍ରୀକୁ, ଆପଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଠି ସ୍ୱାଦ